ବହୁ ଚର୍ଚ୍ଚିତ ଭଦ୍ରକ ବନ୍ଦଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ହତ୍ୟା ମାମଲା। ହତ୍ୟାକାଣ୍ଡର ୯ ଦିନ ପରେ ଘଟଣାର ପର୍ଦ୍ଦାଫାସ୍ କଲା ପୋଲିସ। ୪ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବ୍ୟବସାୟିକ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଛି। ହତ୍ୟାକାଣ୍ଡ ପାଇଁ ମୁଖ୍ୟ ଅଭିଯୁକ୍ତ ବିଦ୍ୟୁତ ସାହୁ 2,50,000 ଟଙ୍କାରେ ଡିଲ୍ ଫାଇନାଲ କରିଥିଲେ। ସହଯୋଗୀ ସରୋଜ ସାହୁ, ପ୍ରଶାନ୍ତ ରାଉତ ଓ ବାଦଲ ସାମଲକୁ ଅଗ୍ରିମ ଭାବେ 40,000 ଟଙ୍କା ପୈଠ କରିଥିଲେ ମୁଖ୍ୟ ଅଭିଯୁକ୍ତ। ଗତ 12 ତାରିଖ ସନ୍ଧ୍ୟାରେ ଘଟିଥିଲା ଏହି ହତ୍ୟାକାଣ୍ଡ। 13 ତାରିଖ ସକାଳେ ବିଲରୁ ମିଳିଥିଲା ଚିତ୍ତରଞ୍ଜନ ରାଉତଙ୍କ ମୃତଦେହ। ଚିତ୍ତରଞ୍ଜନ ବନ୍ଦଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଥିବାବେଳେ ଆମ୍ବରୋଳି ସେବା ସମବାୟରେ ସଭାପତି ଥିଲେ।
ଏଇ କେସେସର ଇନଭେଷ୍ଟିଗେସନ ଯେତେବେଳେ ଆମ ପାଖକୁ ଆସିଲା, ଏଇଟା କ୍ଲୁଲେସ୍ ଥିଲା ଆଉ ବହୁତ ଡିଫିକଲ୍ଟ କେସ୍ ଥିଲା। ପୋଲିସ ପାଖରେ କିଛି ଇଏ ନଥିଲା। ଜଷ୍ଟ ଆମକୁ ଖବର ଆସିଲା ଡେଡ୍ ବଡି ଅଛି ବୋଲି, ମର୍ଡର କେସ୍ ହେଇଛି। ସେତେବେଳକୁ ଜଣାପଡ଼ୁନଥିଲା ମର୍ଡର ହେଇଛି କି ନାହିଁ। ତ ତାର ଇନଭେଷ୍ଟିଗେସନ ଥରୋଲି କଲା ପରେ ଆମର ଇନିସିଆଲି 3 ଜଣ ଆକ୍ୟୁଜ୍ଡ ଆମର ଆଇଡେଣ୍ଟିଫାଏ ଆମେ କରିକି ତାଙ୍କୁ ଉଠେଇଥିଲୁ। ତାଙ୍କର ଇଣ୍ଟରୋଗେସନ ସାଇଣ୍ଟିଫିକ ଟେକ୍ନିକରେ କଲା ପରେ ତାଙ୍କର ବେସ୍ଡ ଅନ୍ the ଷ୍ଟେଟମେଣ୍ଟରେ ଆମେ ପୁଣି ସ୍ପଟ୍ ଟିମ୍ ଯାଇକିରି ଆମର ତିନିଟା ଟିମ୍ ଗଠନ କରିକି ସ୍ପଟକୁ ଆମେ ଗଲା ପରେ ରିକ୍ରିଏସନ୍ କରିଥିଲୁ ସିନ୍ ଅଫ୍ କ୍ରାଇମ୍କୁ ଆଉଥରେ, ଏବଂ ସେଇଠୁ ଆମେ ଆଇଡେଣ୍ଟିଫାଏ କରିଥିଲୁ କି what will be the like cause of the death ଆଉ କ'ଣ ସିଚୁଏସନ୍ ଭିତରେ।
ଅଧିକ ଆଲୋଚନା କରିବା, ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି, ବାଲେଶ୍ୱର ରିପୋର୍ଟର। ରାଜକିଶୋର, ପୁରା ଘଟଣାକୁ ନେଇ ବେଶ ଚର୍ଚ୍ଚା ହେଇଥିଲା, କିନ୍ତୁ ବର୍ତ୍ତମାନ ପର୍ଦ୍ଦାଫାଶ ହେଇସାରିଛି। କୋଉମାନେ ହତ୍ୟା କରିଥିଲେ, କାହିଁକି ହତ୍ୟା କରିଥିଲେ, ସବୁକିଛି ସାମ୍ନାକୁ ଆସିସାରିଛି।
ବର୍ତ୍ତମାନ ଯାହା ପୋଲିସ ସୂଚନା ଦେଲା ସାମ୍ବାଦିକ ସମ୍ମିଳନୀରେ, ଏଥିରୁ ସ୍ପଷ୍ଟ ହେଲା ଯେ ଇଏ ସୁପାରି କିଲିଂ ହେଇଛି, ଯେ ସୁପାରି କିଲର ମାନଙ୍କ ଦ୍ୱାରା ତାଙ୍କୁ ହତ୍ୟା କରାଯାଇଛି। ଯେ ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତ, ଚିତ୍ତରଞ୍ଜନ ରାଉତଙ୍କ ଦ୍ୱାରା ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବିଦ୍ୟୁତ ସାହୁ, ଯାହା ଘରେ ସେଦିନ ହଉଥିଲା ଅଷ୍ଟମ ପ୍ରହରୀ, ସେପଟେ ସେ ଅଷ୍ଟମ ପ୍ରହରୀ କରୁଛନ୍ତି, ଏପଟେ ସୁପାରି ଦେଇ ହତ୍ୟାକାଣ୍ଡ ଘଟଉଛନ୍ତି। ଏଭଳି ଘଟଣା ଥିଲା ସେଦିନ ବିଦ୍ୟୁତ ସାହୁଙ୍କର। ସିଏ ତାଙ୍କର ରଡ ଏବଂ ସିମେଣ୍ଟ ବ୍ୟବସାୟ ଅଛି ଏବଂ ଇଏ ଯେହେତୁ ଚିତ୍ତରଞ୍ଜନ ସାହୁ ଯେହେତୁ ସଭାପତି ଥିଲେ ସେବା ସମବାୟ ସମିତିରେ ଏବଂ ୟାଙ୍କର ଯେମିତି ଧାନ ବ୍ୟବସାୟ ଅଛି, ଧାନ କିଣା ବ୍ୟବସାୟ, ସେଥିରେ ମଧ୍ୟ କ୍ଷତି ହେଉଥିଲା। ରଡ, ସିମେଣ୍ଟ ଏବଂ ଧାନ ବ୍ୟବସାୟରେ କ୍ଷତି ହେଉଥିବା ଯୋଗୁଁ ସୁପାରି ଦେଇଥିଲେ ଯେ ବିଦ୍ୟୁତ ସାହୁ ସୁପାରି ଦେଇଥିଲେ। ଆଉ ଯୋଉ 3 ଜଣ ଅଭିଯୁକ୍ତ ଅଛନ୍ତି, ସରୋଜ କୁମାର ସାହୁ, ପ୍ରଶାନ୍ତ ରାଉତ ଏବଂ ବାଦଲ ସାମଲ, ଇଏ 3 ଜଣଙ୍କୁ 2.5 ଲକ୍ଷ ଟଙ୍କାର ସୁପାରି ଡିଲ୍ କରିଥିଲେ ଏବଂ ତା ପୂର୍ବରୁ ସେ 40 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିଲେ, ବାକି 2,10,000 ଟଙ୍କା ହତ୍ୟାକାଣ୍ଡ ପରେ ଦେବେ ବୋଲି କହିଥିଲେ। ତେଣୁ ସେଇ ଯୋଉ ଘଟଣା ପରେ 12 ତାରିଖ ଦିନ ଏଭଳି ଘଟଣା ଘଟିଥିଲା ଏବଂ ତାକୁ ହତ୍ୟା କରିଥିଲେ। ତାପରେ 13 ତାରିଖ ଦିନ ଶବ ମିଳିଥିଲା ଆଉ ଗତକାଲି ପୋଲିସ ଝାଟିଆରୁ ମିଳିଥିଲା ଯୋଉ ହତ୍ୟାକାଣ୍ଡର ବ୍ୟବହୃତ ମାରଣାସ୍ତ୍ର ଜବତ କରିଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ତମାମ ସୂଚନା ପାଇଁ। ରାଜକିଶୋର ଥିଲେ ସମସ୍ତ ଅଧିକ ଅପଡେଟ୍ ଦେଉଥିଲେ।